ବନ କର୍ମଚାରୀଙ୍କ ଉପରେ ଗ୍ରାମବାସୀଙ୍କ ସାଂଘାତିକ ଆକ୍ରମଣ। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ବକେୟା ମଜୁରୀ ଟଙ୍କା ପାଇଁ ଗ୍ରାମବାସୀମାନେ ଜଣେ ଫରେଷ୍ଟରଙ୍କୁ ଜୋତାରେ ନିର୍ଧୁମ ପିଟିଛନ୍ତି। ଏହି ଆକ୍ରୋଶରୁ ଉଦ୍ଧାର କରିବାକୁ ଯାଇଥିବା ଜଣେ ବରିଷ୍ଠ ବନ ଅଧିକାରୀ ମଧ୍ୟ ଆକ୍ରମଣର ଶିକାର ହୋଇଛନ୍ତି। ଘଟଣାଟି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆଙ୍କ ନିଜ ନିର୍ବାଚନ ମଣ୍ଡଳୀ ଅଞ୍ଚଳରେ ଘଟିଥିବାରୁ ଏହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ଆକ୍ରମଣର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡ ଅନ୍ତର୍ଗତ ବରେହିପାଣି ରେଞ୍ଜ କାର୍ଯ୍ୟାଳୟ ସମ୍ମୁଖରେ ଘଟିଛି ଏହି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ବନ ବିଭାଗ କାମରେ ନିୟୋଜିତ ହୋଇଥିବା ସ୍ଥାନୀୟ ଶ୍ରମିକମାନେ ଦୀର୍ଘ ଦିନ ହେଲା ବକେୟା ମଜୁରୀ ଟଙ୍କା ପାଇନଥିଲେ। ଏହି ଦାବିରେ ସ୍ଥାନୀୟ ଲୋକେ, ବିଶେଷ କରି ମହିଳାମାନେ ରେଞ୍ଜ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଏହି ସମୟରେ ବରେହିପାଣି ରେଞ୍ଜର ଫରେଷ୍ଟର କାଳିଚରଣ ନାୟକଙ୍କୁ ଦେଖି ହଠାତ୍ ମହିଳାମାନେ ଉତ୍ତ୍ୟକ୍ତ ହୋଇଯାଇଥିଲେ। ସେମାନେ ଫରେଷ୍ଟରଙ୍କ କାର୍ଯ୍ୟାଳୟ ଭିତରକୁ ଧସେଇ ପଶି ଜୋତାରେ ନିର୍ଧୁମ ପିଟିବାକୁ ଆରମ୍ଭ କରିଥିଲେ। ଫରେଷ୍ଟର କାଳିଚରଣ ନାୟକଙ୍କୁ ଉଦ୍ଧାର କରିବାକୁ ଆସିଥିଲେ ଅତିରିକ୍ତ ବନ ସଂରକ୍ଷକ ଲମ୍ବୋଦର ବାସ୍କୋ। କିନ୍ତୁ କ୍ରୋଧିତ ଜନତାଙ୍କ ଆକ୍ରମଣରୁ ଏସିଏଫ୍ ମଧ୍ୟ ବର୍ତ୍ତି ପାରିନଥିଲେ। ତାଙ୍କୁ ମଧ୍ୟ ମାଡ଼ ମରାଯିବା ସହ ଠେଲାପେଲା କରାଯାଇଥିଲା। ଲୋକଙ୍କ ଆକ୍ରୋଶର ଏହି ସମସ୍ତ ଦୃଶ୍ୟ ମୋବାଇଲରେ କଏଦ ହୋଇ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଘଟଣାଟି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଘଟିଛି। ମନ୍ତ୍ରୀଙ୍କ ନିଜ ଅଞ୍ଚଳରେ ବନ କର୍ମଚାରୀମାନେ ଏଭଳି ସଂଘବଦ୍ଧ ଆକ୍ରମଣର ଶିକାରକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ବାରିପଦାରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।